ଆଜି ଆମେ ଭୂଗୋଳର ଆଉ ଗୋଟେ ନୂଆ ଭିଡ଼ିଓ ଆଲୋଚନା କରିବା। ଏଥିରେ ଦକ୍ଷିଣ ଆମେରିକାର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦକ୍ଷିଣ ଆମେରିକା କେଉଁ ପର୍ବତ ଶ୍ରେଣୀ ଅଛି ନା ଦକ୍ଷିଣ ଆମେରିକାରେ ଆଣ୍ଡିଜ୍। ମନେ ରଖନ୍ତୁ, ଆଣ୍ଡିଜ୍ ପର୍ବତମାଳା ହେଉଛି ଦକ୍ଷିଣ ଆମେରିକାର ଗୋଟେ ପ୍ରମୁଖ ପର୍ବତମାଳା। ଆଉ ଗୋଟେ ଆଣ୍ଡିଜ୍ ପର୍ବତମାଳା, ଯେଉଁଟା ବିଶ୍ୱର ସବୁଠାରୁ ଲମ୍ବା ପର୍ବତମାଳା ମଧ୍ୟ କୁହାଯାଏ। Next, which is the biggest river of world flows in South America? ବିଶ୍ୱର ସବୁଠାରୁ ବିଗେଷ୍ଟ ରିଭର କେଉଁଟା, ଯେଉଁଟା ଦକ୍ଷିଣ ଆମେରିକାରେ ପ୍ରବାହିତ ହେଉଛି ନା ଆମାଜନ। ମନେ ରଖନ୍ତୁ, ଆମାଜନ ହେଉଛି ବିଶ୍ୱର ବୃହତ୍ତମ ନଦୀ ବା ବଡ଼ ନଦୀ ଏବଂ ଏଟା ସର୍ବାଧିକ ପାଣି ଯାଇଥାଏ ଏବଂ ଲମ୍ବାରେ ଏହା ହେଲା ଦ୍ୱିତୀୟ ବୃହତ୍ତମ। ନୀଳ ବିଶ୍ୱର ଦୀର୍ଘତମ ନଦୀ ବା ବୃହତ୍ତମ ଲମ୍ବାରେ ଏବଂ ଆମାଜନ ଦ୍ୱିତୀୟ। କିନ୍ତୁ ଲାର୍ଜେଷ୍ଟ ବା ବିଗେଷ୍ଟ ଚଉଡ଼ାରେ କହିଲେ ଆମାଜନ ସବୁଠାରୁ ବଡ଼। Next, the forest of South America is called? ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ନିରକ୍ଷ ଚିରହରିତ ଅରଣ୍ୟକୁ କ'ଣ କୁହାଯାଏ ନା ସେଲଭା। ମନେ ରଖନ୍ତୁ, ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ନିରକ୍ଷ ଚିରହରିତ ଅରଣ୍ୟକୁ ସେଲଭା କୁହାଯାଏ। Next question, the grassland of Amazon river is called? Amazon ନଦୀର ଅବବାହିକାରେ ଦେଖାଯାଉଥିବା ତୃଣଭୂମିକୁ କ'ଣ କୁହାଯାଏ ନା ସାଭାନା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ଆସିଛି। ଦକ୍ଷିଣ ଆମେରିକାରେ ଯେଉଁ ଆମାଜନର ନଦୀ ଅବବାହିକାରେ ଯେଉଁ ତୃଣଭୂମି ଦେଖାଯାଏ, ତାହାକୁ କ'ଣ କୁହାଯାଏ ନା ସାଭାନା କୁହାଯାଏ। ସେହିପରି ବ୍ରାଜିଲରେ କାମ୍ପୋସ୍ କୁହାଯାଏ ତୃଣଭୂମିକୁ। ସେହିପରି ଓରିନୋକୋରେ ଲାନୋସ୍ କୁହାଯାଏ। ଏଗୁଡ଼ିକ ସବୁ କୁହାଯାଏ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ସାଭାନା। ମନେ ରଖନ୍ତୁ, କେଉଁଠି ନା ଆମାଜନର ନଦୀର ଅବବାହିକା ଦେଖାଯାଉଥିବା ତୃଣଭୂମି କୁହାଯାଏ। ନେକ୍ସଟ, ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମି କ'ଣ କୁହାଯାଏ ନା ପାମ୍ପୋସ୍। ଏଇଟା ବି ଇମ୍ପୋର୍ଟାଣ୍ଟ। ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିକୁ ପାମ୍ପୋସ୍ କୁହାଯାଏ। Next, which is highest waterfall of world? ବିଶ୍ୱର ସବୁଠାରୁ ଉଚ୍ଚତମ ଜଳପ୍ରପାତ କିଏ ନା ଆଞ୍ଜେଲ ଫଲ୍ସ। ମନେ ରଖନ୍ତୁ, ଆଞ୍ଜେଲ ଫଲ୍ସ ହେଉଛି ବିଶ୍ୱର ସବୁଠାରୁ ଉଚ୍ଚତମ ଜଳପ୍ରପାତ, ଯେଉଁଟା ଭେନେଜୁଏଲାରେ ଅବସ୍ଥିତ ଆଞ୍ଜେଲ ଫଲ୍ସ ଏବଂ ଓରିନୋକୋ ରିଭରରେ ଅବସ୍ଥିତ। ଓରିନୋକୋ ରିଭରରେ ଅବସ୍ଥିତ ଆଞ୍ଜେଲ ଫଲ୍ସ, ଯେଉଁଟା ଭେନେଜୁଏଲା ଦେଶରେ ଅବସ୍ଥିତ। Next, some important point of South America. ଦକ୍ଷିଣ ଆମେରିକାର ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। The driest place of earth, ପୃଥିବୀର ସବୁଠାରୁ ଶୁଖା ସ୍ଥାନ କେଉଁଟା ନା ଆଟାକାମା ଡିଜର୍ଟ ବା ଆଟାକାମା ମରୁଭୂମି। ମନେ ରଖନ୍ତୁ, ଆଟାକାମା ମରୁଭୂମି ହେଉଛି ବିଶ୍ୱର ସବୁଠାରୁ ଶୁଖିଲା ସ୍ଥାନ। ସେହିପରି ଲାର୍ଜେଷ୍ଟ ରେନ୍ ଫରେଷ୍ଟ, ବିଶ୍ୱର ସବୁଠାରୁ ବଡ଼ ଜଙ୍ଗଲ କେଉଁଟା ନା ଆମାଜନ ଫରେଷ୍ଟ। ମନେ ରଖନ୍ତୁ, ଆମାଜନ ଫରେଷ୍ଟ ହେଉଛି ବିଶ୍ୱର ସବୁଠାରୁ ବଡ଼ ଜଙ୍ଗଲ ଏବଂ ଏହାକୁ ଲଙ୍ଗସ୍ ଅଫ୍ ଆର୍ଥ, ବିଶ୍ୱର ଲଙ୍ଗସ୍ ବା କୁହାଯାଏ, କାରଣ ଏହା 25% ଅମ୍ଳଜାନ ପୃଥିବୀକୁ ଯୋଗାଇଥାଏ ଆମାଜନ ଫରେଷ୍ଟ। ଏଟା ଦେଖିବାକୁ ବହୁତ ଘଞ୍ଚ। Next, highest capital city of world, ବିଶ୍ୱର ସବୁଠାରୁ ଉଚ୍ଚତମ କ୍ୟାପିଟାଲ ସିଟି କେଉଁଟା ନା ଲାପଜା। ମନେ ରଖନ୍ତୁ, ସାଉଥ ଆମେରିକାରେ ଅବସ୍ଥିତ ଲାପଜା ହେଉଛି ବିଶ୍ୱର ସବୁଠାରୁ ଉଚ୍ଚତମ କ'ଣ ନା ରାଜଧାନୀ, ଭୂପୃଷ୍ଠଠାରୁ ଉଚ୍ଚତମ ଅବସ୍ଥିତ ଏବଂ ଏହା ବୋଲିଭିଆର ରାଜଧାନୀ ଲାପଜା ପୃଥିବୀର ବୃହତ୍ତମ ନା ଉଚ୍ଚତମ ରାଜଧାନୀ। ସେହିପରି ହାଏଷ୍ଟ ଲେକ୍ ୱାର୍ଲଡ, ବିଶ୍ୱର ସବୁଠାରୁ ଉଚ୍ଚତମ ଲେକ୍ କେଉଁଟା ନା ଲେକ୍ ଟିଟିକାକା। ମନେ ରଖନ୍ତୁ, ଲେକ୍ ଟିଟିକାକା ହେଉଛି ବିଶ୍ୱ ସବୁଠାରୁ ଉଚ୍ଚତମ ହ୍ରଦ, ଯେଉଁଟାକି ଦକ୍ଷିଣ ଆମେରିକାରେ ଅବସ୍ଥିତ। Next question, who is known as coffee bowl of world? କାହାକୁ ବିଶ୍ୱର କଫି ବୋଲ୍ କୁହାଯାଏ ନା ବ୍ରାଜିଲ। ମନେ ରଖନ୍ତୁ, ବ୍ରାଜିଲକୁ ବିଶ୍ୱର କଫି ବୋଲ୍ କୁହାଯାଏ, କାରଣ ବ୍ରାଜିଲରେ ବିଶ୍ୱର ସର୍ବାଧିକ ପରିମାଣରେ କଫି ଉତ୍ପାଦନ ହୋଇଥାଏ। Equator and Tropic of Capricorn passes on it. ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖନ୍ତୁ। ଦକ୍ଷିଣ ଆମେରିକା ହେଉଛି ଗୋଟିଏ ମହାଦେଶ, ଯେଉଁଠାରେ ଇକ୍ୱେଟର ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଏହା ଦେଇ ପାସ୍ କରିଛି ଦୁଇଟି। Next, which is highest active volcano in South America? ଦକ୍ଷିଣ ଆମେରିକାରେ ଥିବା ଗୋଟେ ଉଚ୍ଚ ଆଗ୍ନେୟଗିରି କ'ଣ ନା କୋଟୋପ୍ୟାକ୍ସି। ମନେ ରଖନ୍ତୁ, କୋଟୋପ୍ୟାକ୍ସି ଭୋଲକାନଟା କେଉଁଠି ନା ସାଉଥ ଆମେରିକା ବା ଦକ୍ଷିଣ ଆମେରିକାରେ ଅବସ୍ଥିତ। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏକ୍ଜାମରେ ପଚାରିଦେବ, କୋଟୋପ୍ୟାକ୍ସି କେଉଁ ମହାଦେଶରେ ଅବସ୍ଥିତ ନା ଦକ୍ଷିଣ ଆମେରିକା, ମନେ ରଖନ୍ତୁ। Next, which country of South America is known as Latin America country? ଦକ୍ଷିଣ ଆମେରିକାର କେଉଁ ଦେଶ ଗୁଡ଼ିକୁ ଲାଟିନ୍ ଆମେରିକା ଦେଶ କୁହାଯାଏ ନା Mexico, Central America and West Indies. ମନେ ରଖନ୍ତୁ, ୱେଷ୍ଟଇଣ୍ଡିଜ୍, ମେକ୍ସିକୋ, ସେଣ୍ଟ୍ରାଲ ଆମେରିକା, ଏଇ ଦେଶ ଗୁଡ଼ିକୁ କ'ଣ କୁହାଯାଏ ନା ଲାଟିନ୍ ଆମେରିକା ଦେଶ କୁହାଯାଏ। ନେକ୍ସଟ, ଦକ୍ଷିଣ ଆମେରିକାର ଦୁଇଟି ଲ୍ୟାଣ୍ଡଲକ୍ ଦେଶ କିଏ? ଲ୍ୟାଣ୍ଡଲକ୍ କଣ୍ଟ୍ରି। ଦକ୍ଷିଣ ଆମେରିକାର ଦୁଇଟି ଲ୍ୟାଣ୍ଡଲକ୍ କଣ୍ଟ୍ରି କିଏ ନା ଗୋଟେ ହେଲା ପାରାଗୁଏ ଆଉ ଗୋଟେ ବୋଲିଭିଆ। ଏ ଦୁଇଟି ଯାକ landlocked country. Most part of South America, ଦକ୍ଷିଣ ଆମେରିକାର ଅଧିକାଂଶ ଭାଗ କେଉଁଟା ନା ସଦର୍ନ ହେମିସ୍ଫିୟର ବା ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ଏବଂ ଦ ସାଇଜ୍ ଟ୍ରାଇଙ୍ଗୁଲାର। ଏ ଦୁଇଟି ପଏଣ୍ଟ ମନେ ରଖନ୍ତୁ। ଦକ୍ଷିଣ ଆମେରିକାଟା ତ୍ରିଭୁଜ ଭଳି ତାର ଆକାର ଏବଂ ଅଧିକାଂଶ ଏହାର ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। Next, which is highest mountain peak of South America? ଦକ୍ଷିଣ ଆମେରିକାର ଉଚ୍ଚତମ ଶୃଙ୍ଗ କିଏ ନା ଆକାଙ୍କୁଆ। ଆକାଙ୍କୁଆ ଯେଉଁଟା 6960 ମିଟର, ଏଇଟା ହେଉଛି ଦକ୍ଷିଣ ଆମେରିକାର ଉଚ୍ଚତମ ଶୃଙ୍ଗ। Next, which is two main desert of South America? ଦକ୍ଷିଣ ଆମେରିକା ଦୁଇଟି ପ୍ରମୁଖ ମରୁଭୂମି କିଏ ନା ଗୋଟେ ହେଲା ଆଟାକାମା, ଗୋଟେ ପଟାଗୋନିଆ। ମନେ ରଖନ୍ତୁ, ଆଟାକାମା, ପଟାଗୋନିଆ ଦୁଇଟି ପ୍ରମୁଖ ମରୁଭୂମି କ'ଣ ନା ଦକ୍ଷିଣ ଆମେରିକାର। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.